ବିଦ୍ୟୁତ ଆଘାତରେ ଦନ୍ତା ହାତୀର ମୃତ୍ୟୁ ସନ୍ଦେହ। ଜଗନ୍ନାଥ ପ୍ରସାଦ ବନାଞ୍ଚଳ କନ୍ଧନୁଆପଲ୍ଲୀ ଗାଁରେ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ଘଟଣାସ୍ଥଳରେ ବନାଞ୍ଚଳ ଅଧିକାରୀ ପହଞ୍ଚି ହାତୀର ମୃତଦେହ ଜବତ କରିବା ସହିତ ବିଦ୍ୟୁତ ଆଘାତରୁ ଏପରି ହୋଇଥାଇପାରେ ବୋଲି କହିଛନ୍ତି। ଫସଲ ବୀମା ରାଶି ପ୍ରଦାନକୁ ନେଇ ତହସିଲ କାର୍ଯ୍ୟାଳୟ ଘେରିଲେ ଚାଷୀ। ଏଭଳି ଘେରାଉ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କନ୍ଧ କେଲକ ଗାଁରେ। 2021 ମସିହାରେ ପଞ୍ଚାୟତର ଅଳ୍ପ ବୃଷ୍ଟିପାତ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଉକ୍ତ ପଞ୍ଚାୟତର ଚାଷୀକୁ ବୀମା ରାଶି ପ୍ରଦାନ କରାଯାଇ ନାହିଁ। ବୀମା ରାଶି ତୁରନ୍ତ ପ୍ରଦାନ ଦାବିରେ କନ୍ଧକେଲ ଗାଁର ଚାଷୀମାନେ ସଇଁତଳା ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ଯଦି ଆଗାମୀ ଦିନରେ ଚାଷୀ ପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ନଦିଏ, ତେବେ ଆଗାମୀ ଦିନରେ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଆଜିର ଦାବି ଅଛି ଆମର, ମାନେ ମରୁଡ଼ି ହେଇଛେ, ଆମର ହକ୍ ପାଇବାର ଦାବି ଅଛି। ଇନ୍ସୁରାନ୍ସ କରିଛନ୍ ଆମର ଚାଷୀ ଭାଇମାନେ, ସମସ୍ତଙ୍କର ଇନ୍ସୁରାନ୍ସ ପାଇବାର ହକ୍ ଅଛି। ସେଟା ଆମ ହେଉଛି ଆମର ଦାବି।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବରୁଣଗଡ଼ିଆ ଗାଁରେ ଗତକାଲି ବିଳମ୍ବିତ ରାତିରେ ଦୁଇଟି ମନ୍ଦିର ଏବଂ ସ୍କୁଲରୁ ସିରିଜ ଚୋରି କରିଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ବରୁଣଗଡ଼ିଆ ଗାଁର ମହାଦେବ ମନ୍ଦିର, ହନୁମାନ ମନ୍ଦିର ଏବଂ ସ୍କୁଲରୁ ଚୋରି ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଏନେଇ ବସ୍ତା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି।
ମନ୍ଦିରରେ କାଲି ରାତିରେ ଯେତିକି ପୂଜା ସାମଗ୍ରୀ ସବୁ ଜିନିଷ ଥିଲା, ସବୁ ଚୋରି ହେଇଯାଇଛି, ଯାହାକି ଘଣ୍ଟି, ବାଲ୍ଟି, ହଣ୍ଡା, ବାକି କିଛି ତା ଭିତରେ ମନ୍ଦିର ଦୁଇଟା ତାଲା ଭାଙ୍ଗିକି ସବୁ ସାମାନ ପତ୍ର ନେଇଛନ୍ତି।
ନବମ ଶ୍ରେଣୀ ଛାତ୍ରୀଙ୍କ ଅକସ୍ମାତ ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁରେ। ସ୍କୁଲରୁ ଫେରି ଅସୁସ୍ଥ ହୋଇପଡ଼ିବାରୁ ମେଡିକାଲ ନେଇଥିଲେ ପରିବାର ଲୋକେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ସକାଳେ ବି ଖାଇକି ସ୍କୁଲ ବାହାରିଲା ଆଉ ଘରେ ସମାନ ଯେମିତିକି 4ଟା ବେଳେ ଛୁଟି ହେଲାରୁ ଘରକୁ ଆସି ପହଞ୍ଚିଲା। ଘରେ ନ ପହଞ୍ଚୁଣୁ ଘର ଆଗରେ ଏକା ପଡ଼ିଗଲା। ତାପରେ ଝିଅର ଆଉ ଚେତା ଆସିଲା ନାହିଁ। ତାପରେ ମେଡ଼ିକାଲ ଆଣିଲୁ, ମେଡ଼ିକାଲ ଆଣିଲାରୁ ନାହିଁ ବୋଲି କହୁଛୁ।
ଭାସି ଯାଉଥିବା ଛାତ୍ରକୁ ବଞ୍ଚାଇଥିବା ଅଗ୍ନିଶମ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା। ଗଞ୍ଜାମ ବେଲଗୁଣ୍ଠା ସହରର ସନ୍ତୋଷ ପାତ୍ରଙ୍କ ପୁଅ ପ୍ରବୀଣ ବନ୍ୟା ଜଳରେ ଭାସି ଯାଉଥିବା ବେଳେ ବେଲଗୁଣ୍ଠା ଅଗ୍ନିଶମ କର୍ମଚାରୀ ଉଲ୍ଲାସ ସ୍ୱାଇଁ ଛାତ୍ରକୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। କର୍ମୀଙ୍କ ପାଇଁ ପୁଅ ନୂତନ ଜୀବନ ପାଇଥିବାରୁ ପ୍ରବୀଣଙ୍କ ପରିବାର ସମେତ ବେଲଗୁଣ୍ଠାର ଅନେକ ବିଶିଷ୍ଟ ବ୍ୟକ୍ତି ଆଜି ଅଗ୍ନିଶମ କାର୍ଯ୍ୟାଳୟରେ ପହଞ୍ଚି ଏଭଳି କାର୍ଯ୍ୟକୁ ସାଧୁବାଦ ଜଣାଇବା ସହିତ ସମ୍ମାନିତ କରିଛନ୍ତି।
ସେଇଦିନ ସାଇକେଲରେ ମୁଁ ଯାଉଥିଲି। ସାଇକେଲରେ ମାନେ ରୋଡ଼ଟା ଜାଣିପାରିଲି ନାହିଁ, ଖସି ପଡ଼ିଲି ଆଉ ଭାସି ଭାସି ପ୍ରାୟ 60 ମିଟର ଖଣ୍ଡେ ଯାଇଥିବି ହେରି। ଆଉ ସେଇଦିନ ମୋର ବଞ୍ଚିବାର ଆଶା ନଥିଲା। ଆଉ ଉଲ୍ଲାସ ଭାଇ ମୋତେ ଭଗବାନ ଭଳି ସାହାଯ୍ୟ କରିଛନ୍ତି।
ଗୁଣପୁର ସହରର ଗୁଡ଼ାଛକ ନିକଟରୁ ଗତ 2 ଦିନ ହେବ ଟ୍ରାକ୍ଟର ଯୋଗେ ମାଟି ନେଇ ସ୍ଥାନୀୟ ଆୟାପା ମନ୍ଦିର ନିକଟରେ ଏକ ଗର୍ତ୍ତକୁ ଭରି କରାଯାଉଛି। ଏହି କାମରେ ପ୍ରାୟ 25ରୁ 30 ଗୋଟି ଟ୍ରାକ୍ଟର ଦିନ ତମାମ ଦ୍ରୁତଗତିରେ ଚଳାଚଳ କରୁଥିବାରୁ ଉକ୍ତ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି ଏବଂ ରାସ୍ତା ଉପରେ କୁଢ଼ କୁଢ଼ ମାଟି ପଡ଼ିଥିବାରୁ ଗାଡ଼ିଗୁଡ଼ିକ ଖସି ପଡୁଛି। ଉକ୍ତ ଅଞ୍ଚଳର ଲୋକେ ଉତ୍କ୍ଷିପ୍ତ ହୋଇ ଗାଡ଼ିଗୁଡ଼ିକୁ ଅଟକାଇ ପ୍ରତିବାଦ କରିଥିଲେ। Bureau report, Odisha Bhaskar.